2 ବର୍ଷ ହେଲା ଥମ୍ଭି ଯାଇଥିବା ନବ ଦାସଙ୍କ ହତ୍ୟାକାଣ୍ଡ ପ୍ରସଙ୍ଗ ପୁଣି ଥରେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ମାତ୍ର 2 ଦିନ ବ୍ୟବଧାନରେ ଦୀପାଳି ପୁଣି ଥରେ ସିବିଆଇ ତଦନ୍ତ ଦାବି କରିବା ରାଜ୍ୟ ରାଜନୀତିକୁ ଉଷ୍ମ କରିଛି। ମୋହନ ସରକାରଙ୍କ କୋର୍ଟକୁ ବଲ୍ ଫିଙ୍ଗି ଦୀପାଳି କହିଛନ୍ତି, ପୂର୍ବରୁ ବିଜେପି ସିବିଆଇ ତଦନ୍ତ ଦାବି କରି ଆସୁଥିଲା, ଏବେ ସରକାରରେ ଅଛନ୍ତି, ତଦନ୍ତ ପାଇଁ ସୁପାରିଶ କରନ୍ତୁ, ଆଗକୁ ଲିଖିତ ଆକାରରେ ଜଣାଇବୁ ବୋଲି ମଧ୍ୟ କହିଛନ୍ତି। ଏହା ସହ ସତ୍ୟ ଉନ୍ମୋଚନ ପାଇଁ ବିଜେପିର ଆନ୍ତରିକତା ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଦୀପାଳିଙ୍କ ଏଭଳି ଦାବି ପୂର୍ବର ନବୀନ ସରକାରଙ୍କ ତଦନ୍ତ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ ଏବେ ମୋହନ ସରକାରକୁ ଅକଳରେ ପକାଇଛି। ମୋହନ ସରକାର ସିବିଆଇ ତଦନ୍ତ ପାଇଁ ସୁପାରିଶ କରିବେ କି ନାହିଁ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ସିବିଆଇ ତଦନ୍ତ ଦାବି ଭିତରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ବରଗଡ଼ ବିଜେପି ସାଂସଦ ପ୍ରଦୀପ ପୁରୋହିତ। ସେ କହିଛନ୍ତି, ନବୀନ ପଟ୍ଟନାୟକଙ୍କ ପରେ ଯିଏ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଥିଲେ, ସେ ହିଁ ହତ୍ୟାକାରୀ। ତଦନ୍ତ କରି ମୁଖ୍ୟ ଖଳନାୟକଙ୍କୁ ଗିରଫ କରିବାର ଆବଶ୍ୟକତା ରହିଛି। ନବଙ୍କ ହତ୍ୟାକାଣ୍ଡରେ ଗୋପାଳକୁ ମୋହରା ବନାଯାଇଛି। ଏହା ସହ ପୂର୍ବରୁ ଦୀପାଲି ଦାସ ଚୁପ୍ ରହିବାକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ଜବାବରେ ପାଲଟା ଟାର୍ଗେଟ କରିବା ସହ ସିବିଆଇ ତଦନ୍ତ ପାଇଁ ଆହ୍ୱାନ ଦେଇଛି ବିଜେଡି। ସାହସ ଥିଲେ ବିଜେପି ସିବିଆଇ ତଦନ୍ତ କରୁ ବୋଲି କରିଛି ବିଜେଡି। Bureau report, Odisha.